ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରବି ଦାସ। ଆମ ସହିତ ସନ୍ଦୀପ୍ତ ଦାସ ମଧ୍ୟ ରହିଛନ୍ତି, ଆମ ମୁଖପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପଞ୍ଜାବରେ ଯେଉଁ ରେଜଲ୍ଟ ଆସୁଛି ବା ଯେଉଁ ଟ୍ରେଣ୍ଡ ଆସୁଛି, ୟାର ମୁଖ୍ୟ କାରଣ କ'ଣ ଭାବୁଛନ୍ତି? ସିଏମ୍ କ୍ୟାଣ୍ଡିଡେଟ୍ ଆଗୁଆ ଡିକ୍ଲେୟାର କରାଗଲା, ସେଥିପାଇଁ ଆପ୍ ଦଳକୁ ଏଇ ଫାଇଦା ମିଳିଲା ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ସିଏମ୍ କ୍ୟାଣ୍ଡିଡେଟ୍ ତ ଡିକ୍ଲେୟାର କରାଗଲା, ତାର ବି ଏଇଟା ଗୋଟେ ନିଶ୍ଚିତ ଗୋଟେ ଜନ ତାଙ୍କୁ ଗୋଟେ ସ୍ପଷ୍ଟ ଗୋଟେ ସୂଚନା ଗଲା, ସେଇଟା ନିଶ୍ଚିତ ଗୋଟେ ଫ୍ୟାକ୍ଟର। କିନ୍ତୁ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଦିଲ୍ଲୀ ମଡେଲ, ଯେଉଁଟା ରବି ସାର୍ କହୁଥିଲେ ଏବେ କିଛି ସମୟ ପୂର୍ବରୁ, ଯେ ଆପଣ ଚିନ୍ତା କରନ୍ତୁ, ଅରବିନ୍ଦ କେଜରିୱାଲଙ୍କ ମଡେଲଟାକୁ ଦିଲ୍ଲୀବାସୀ ଖାଲି ଗୋଟିଏ ଥର ଦେଖିନାହାନ୍ତି, ତିନି ତିନି ଥର ସେ ସରକାରକୁ ଆସିଲେଣି। କେନ୍ଦ୍ର ସରକାରଙ୍କର ପ୍ରବଳ ପ୍ରଚେଷ୍ଟା ତାଙ୍କୁ କେମିତି ହଇରାଣ ହରକତ କରିବା, ଆପଣ ଏଇଟା ଦେଖିଛନ୍ତି, କେମିତି କୌଣସି ଉପାୟରେ ତାଙ୍କୁ ବଦନାମ କରିବା ସବୁ କାର୍ଯ୍ୟରେ। ଏବେ ଯେଉଁ ଭାଇ ଆମର ବସିଥିଲେ ବିଜେପିର ପ୍ରବକ୍ତା, କିଛି ସମୟ ପୂର୍ବରୁ ସେ କହୁଥିଲେ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେତେ ଦେଇଛନ୍ତି ଆପଣଙ୍କର ନିଯୁକ୍ତି। ଆମେ ମାନୁଛୁ 700 କେତେ ମାତ୍ର ଏଇ ବର୍ଷ ହେଇଛି। ଏଟା କାରଣ ସେ ମୋତେ ପଚାରିଲେନି, ବାଧ୍ୟ ହୋଇ ମୋତେ କହିବାକୁ ପଡ଼ିଲା ଯେ କେନ୍ଦ୍ର ଶାସିତ ଅଞ୍ଚଳ ଦିଲ୍ଲୀ ହେଇଥିବାରୁ ତାର ଯେହେତୁ ଏଲଜିଙ୍କ ଅଣ୍ଡରରେ ଯାଉଛି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ କୌଣସି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ତାଙ୍କ ବିନା ଅନୁମୋଦନ ହେଇପାରିବନି, ଯାହା ପାଇଁ ଆମେ ସୁପ୍ରିମକୋର୍ଟରେ ରିଟ୍ ଫାଇଲ୍ କରିଛୁ। ତାର ଅର୍ଥ ହେଉଛି ଯେ ଯଦି ସରକାରୀ ଚାକିରି ଆମେ ଦେଇ ଦେଉଛୁ, ତାହେଲେ କୌଣସି ପ୍ରକାରରେ ଆମେ ତାର ବୋଧେ ଫାଇଦା ନେବୁ, ଯେହେତୁ ଆଗକୁ ଇଲେକ୍ସନ୍। ଏ ଗୋଟେ କଥା। କିନ୍ତୁ ଆମେ ସେଥିରେ ବସିନୁ ଚୁପ୍ ହେଇ। ଆମେ ପୋର୍ଟାଲ ତିଆରି କଲୁ। ପୋର୍ଟାଲରେ 10 ଲକ୍ଷ ବେସରକାରୀ ଜବ୍ ଆମେ ଲୋକଙ୍କୁ ସିଧାସଳଖ ଯୋଗେଇଛୁ, ଯାହାର ପୁରା ବିଧିବଦ୍ଧ RTI ଆପଣଙ୍କର ରିପୋର୍ଟ ଅଛି। ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ହେଲା ଆପଣଙ୍କର ପାଣି, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଗୋଟେ ହେଲା ବିଜୁଳି। ବିଜୁଳି ଆପଣଙ୍କର ଯେତେବେଳେ ଆମେ 200 ୟୁନିଟ୍ ଫ୍ରି କହୁଛୁ, ଗୋଟେ 80% ଆପଣଙ୍କର ଲୋକ ସେଠି ବସ୍ତିରେ ରହୁଛନ୍ତି, ସ୍ଲମ୍ରେ ରହୁଛନ୍ତି ଦିଲ୍ଲୀରେ, ଯେଉଁମାନେ ଶ୍ରମିକ, ଯେଉଁମାନେ ତାଙ୍କର
ଇଏ ହିଁ ଲୋକଙ୍କୁ ବେଶୀ ଆକୃଷ୍ଟ କଲା ମୁଁ ଭାବୁଛି।
ମୁଁ ଟିକେ ଖାଲି କ୍ଲିୟର କରିଦେଉଛି, ଆଉ ଟିକେ ଖାଲି, ଯେ ସେଇଟା ଗୋଟେ ଫ୍ରି ବାଇ ନୁହେଁ କି ଏମିତି ବଣ୍ଟା ହେଲା, ଯେ ଲୋକଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ଦରକାର।
ଯୋଉ କଥା ଆପଣ କହୁଛନ୍ତି।
ଯେ 200 ୟୁନିଟ୍ ଯଦି ଗୋଟେ ମହିଳାଟେ କି ପୁରୁଷଟେ 15,000 20,000 ଟଙ୍କା ଧରନ୍ତୁ ରୋଜଗାର କରୁଛି, ତାର ଯଦି ଗୋଟେ ମାସରେ 1000 ଟଙ୍କା ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଯଦି ସେ 1000 ଟଙ୍କାଟା ସେ ସେଭ୍ କରିପାରିଲା, ତାହେଲେ ସେଇଟା ତା ପକେଟକୁ ଗଲା। ଯଦି ଗୋଟେ ମହିଳାକୁ ଟ୍ରାନ୍ସପୋର୍ଟେସନ୍ ଫ୍ରି କରାଗଲା, 15,000 ଟଙ୍କା ଦରମା ପାଉଥିବା ମହିଳାକୁ ଯଦି ସେ ମାସରେ 5,000 ଟଙ୍କା ଟ୍ରାନ୍ସପୋର୍ଟେସନରେ ସେ ସେଭ୍ କଲା, ତାହେଲେ ତ ଏଇଟା ସିଧାସଳଖ ଗୋଟେ ଆର୍ଥିକ ପ୍ରଗତିର ଏଇଟା ଲକ୍ଷଣ। ମୋ କହିବା କଥା, ବ୍ୟକ୍ତି ସୁଦୃଢ଼ ହେଲେ ଯାଇକି ଦେଶ ସୁଦୃଢ଼ ହେବ। ଆପଣ କିଛି କର୍ପୋରେଟକୁ ଯଦି ଭାବିବେ ଯେ ଆମେ ଉଦ୍ୟୋଗ ତିଆରି କରିଦେବୁ, ତାପରେ ଉଦ୍ୟୋଗ ବନ୍ଦ ହେଇଗଲା, ତାପରେ ବ୍ୟାଙ୍କରପ୍ଟ କରିଦେବେ, ବ୍ୟାଙ୍କରପ୍ଟ ହେଇଗଲୁ, ସେ ଲୋନ୍ ମାଫ ହେଇଗଲା, ଏସବୁ କରିକି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିବେନି। ଇଣ୍ଡଷ୍ଟ୍ରିଆଲିଜିମ୍ ଦରକାର, ଆପଣଙ୍କର ଶିଳ୍ପ ପ୍ରଗତି ଦରକାର, ତା ସହିତ ହେଉଛି ବ୍ୟକ୍ତି ସୁଧାର। ଆଜି ଅବସ୍ଥା କ'ଣ ହେଇଛି? ପେଟ୍ରୋଲ ରେଟ୍ କେଉଁଠି ଛୁଇଁଲାଣି। ଆପଣଙ୍କର ଗୋଟେ ଦେଖନ୍ତୁ, ଗୋଟେ ପରିବା ବ୍ୟାଗ୍ ଆପଣ ଯଦି 1000 ଟଙ୍କା 500 ଟଙ୍କା ଗୋଟେ ନେଇକରି ଗଲେ, ଆପଣଙ୍କ ପରିବା ବ୍ୟାଗ୍ ଫୁଲ୍ ହେଉନି। ଗୋଟେ ଗ୍ରସରୀ ଆପଣ କିଣିବା ପାଇଁ ଅକ୍ଷମ। 20, 30 ହଜାର, 40 ହଜାର ପାଉଥିବା ଲୋକଙ୍କର ତାଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଆପଣ ସେଇ ମର୍ମରେ କେଜରିୱାଲ ଯେଉଁ ସବୁ ଇଏ କରିଛନ୍ତି, ଯୋଜନା କରିଛନ୍ତି ଯେ ଆପଣଙ୍କର ପାନୀୟ ଜଳ ଗୋଟେ ଫ୍ରି ଦିଆଯିବ 20,000 ଲିଟର, 300 ୟୁନିଟ୍ ପଞ୍ଜାବରେ ଆପଣଙ୍କର ଫ୍ରି ଦିଆଯିବ, ସେଟା ମାଗଣା ବାଣ୍ଟିବା ପାଇଁ ନୁହେଁ, ଯେ ତାଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ। ଏଇଟା କିଛି ସମୟ ପରେ ଯେତେବେଳେ ଆପଣ ଦିଲ୍ଲୀରେ ତିନି ତିନି ଥର ଲୋକ ତାଙ୍କର ଦେଖିଲେ କି କେଜରିୱାଲ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ସବୁ କଲେ, ଉଚ୍ଚ ମାନର ଶିକ୍ଷା, ମାଗଣା ଶିକ୍ଷା, ସରକାରୀ ସ୍କୁଲ ଆପଣ ଦେଖିବେ, ଯେଉଁଠି ବିଦେଶର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆସିକି ନିଜେ ଆସୁଛନ୍ତି ଆମେ ଦେଖିବା ପାଇଁ। ଆମେ ଶୁଣିଛୁ, ଆମେ ପଢ଼ିଛୁ ୱେବସାଇଟ୍ରୁ କି କୌଣସି ପ୍ରକାର ଖବର ପାଇଛୁ, ଆମେ ବୁଲିବା ପାଇଁ ଚାହୁଁଛୁ। କେନ୍ଦ୍ର ସରକାର ତାକୁ ଲୁଚେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେମାନେ ଯାଇକରି ଫଟୋ ଉଠେଇଲେ, ପିଲାମାନଙ୍କ ସହିତ ମିଶିଲେ। ଏଟାର ଅର୍ଥ ହେଉଛି ଗୋଟେ ପରୋକ୍ଷରେ ୟାର ଗୋଟେ ମେସେଜ ଯାଉଛି ଯେ ନିଶ୍ଚିତ ଭାବରେ କେଜରିୱାଲ ଭଲ କାମ କରିଛନ୍ତି। ଆଉ ଗୋଟେ ଫ୍ୟାକ୍ଟର ଆପଣଙ୍କୁ କହି କମ୍ପ୍ଲିଟ୍ କରୁଛି ଯେ ପଞ୍ଜାବୀ ଯେଉଁମାନେ ବହୁତ ବହୁଳ ଭାବରେ ଦିଲ୍ଲୀରେ ରୁହନ୍ତି, ଯାହାଙ୍କର ଗୋଟେ ବିରାଟ ମେସେଜ, ତାଙ୍କର ଯେଉଁ ମୂଳ ଜାଗା, ଯେଉଁମାନେ ବାସିନ୍ଦା, ଯେଉଁମାନେ ପଞ୍ଜାବରେ ଯେଉଁମାନେ ରହୁଥିଲେ, ଯେଉଁମାନେ ଦିଲ୍ଲୀରେ କାମ କରୁଛନ୍ତି, ସେମାନେ କହିଲେ ଯେ ବହୁତ ଭଲ କାମ କରୁଛି। ଆର୍ ଆମେ ବି ଏଇ ଜିଲ୍ଲା ପରିଷଦ ଲୋକାଲ ବଡି ଇଲେକ୍ସନ ଯେତେବେଳେ ଯାଇକରି ଆପଣଙ୍କର ବୁଲୁଥିଲୁ ଗାଁ ଗାଁରେ, ଯେଉଁ ଦିଲ୍ଲୀରେ ଆପଣ ବିଶ୍ୱାସ କରିବେ, ଦିଲ୍ଲୀରେ ଯେଉଁ ସବୁ ଆପଣଙ୍କର ଦିଲ୍ଲୀ ବାସିନ୍ଦା ଯେଉଁମାନେ ଆସିଥିଲେ ଭୋଟ ଦେବା ପାଇଁ, ସେମାନେ କହିଲେ ବହୁତ ଭଲ କାମ କରୁଛି। ଏଇଟା ଆମେ ତାଙ୍କୁ କହିନଥିଲୁ। ସେମାନେ ଭୋଟ ଦେଇ ଥାଇପାରନ୍ତି, ନ ଦେଇପାରିଥାନ୍ତି ଆମ କ୍ୟାଣ୍ଡିଡେଟ୍କୁ, ଅଲଗା ଜିନିଷ। କିନ୍ତୁ ଏଇଟା ହେଉଛି ଆପଣଙ୍କର ଗୋଟେ ନିଶ୍ଚିତ ଗୋଟେ ସ୍ୱୀକୃତି ଯେ ଆପଣ ଭଲ କାମ କରୁଛନ୍ତି। ସେଇଟା ହେଉଛି ଗୋଟେ ଆଜ୍ଞା ପଞ୍ଜାବ ମଡେଲ, ଗୋଟେ ଦିଲ୍ଲୀ ମଡେଲ, ଗୋଟେ ପଞ୍ଜାବରେ ଆମେ ତାକୁ ଯେଉଁ ପ୍ରତିଶ୍ରୁତି ଦେଇଛୁ ନିଶ୍ଚିତ ଭାବରେ ପୂରଣ କରିବୁ ଏବଂ ସେଇଟା ହିଁ ଆସ୍ଥାଭାଜନ ହେଇଛି ଲୋକଙ୍କ ପାଖରେ। ଆଜି ପଞ୍ଜାବରେ ଆମକୁ ସରକାର ଗଠନ କରିବାକୁ ଯେଉଁ ନିର୍ଦ୍ଦେଶ ଆସିଛି।
ନିହାତି ବହୁତ।